ଠିକା ସଂସ୍ଥାର କ୍ୟାମ୍ପରେ ଦାଦା ବଟିକୁ କେନ୍ଦ୍ର କରି ଦୁର୍ବୃତ୍ତଙ୍କ ବୋମାମାଡ଼। ବାଙ୍କି କଇମୁଣ୍ଡି ଫାଣ୍ଡି ନିକଟରେ ନିର୍ମାଣାଧୀନ ହାଇଲେବୁଲ ବ୍ରିଜ୍ କାମ ପାଇଁ ନିୟୋଜିତ ଶ୍ରମିକଙ୍କ କ୍ୟାମ୍ପ ଓ ସାନିଟୁ ମେସିନ୍ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼। ବୋମାମାଡ଼ରେ ମେସିନ୍ଟି ସାମାନ୍ୟ ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛି କ୍ୟାମ୍ପ ମଧ୍ୟରେ ରହିଥିବା ଶ୍ରମିକଙ୍କ ଜୀବନ।
କଇମୁଣ୍ଡି ଯେଉଁ ବ୍ରିଜ୍ କାମ ଚାଲିଛି, 2 ଦିନ 3 ଦିନ ତଳେ ଗୋଟେ ଥର ମାରିଥିଲେ ବମ୍। ତାପରେ ଏବେ ପୁଣି ଆଉ ଥରେ କାଲି ରାତି 4:20ରେ ପୁଣି ମାରିଲେ ବମ୍। ରାଗ ଆଜ୍ଞା କହିପାରିବୁନି, କିନ୍ତୁ ସେ କଣ୍ଟ୍ରାକ୍ଟର ଆମ ତ ମେସିନ୍ ଭଡ଼ାରେ ଆସିଛି, ଆମେ କହିପାରିବୁନି। କିନ୍ତୁ ଏଇ ଆମ ପାଖରେ କିନା ରୁମ୍ଟା ଜଷ୍ଟ 5 ହାତ ବାଟରେ, ସେଠିକିନା ଡାଇରେକ୍ଟ ଆମେ ଗୋଟେ ସେକେଣ୍ଡ ହେଇନି, ଆମେ ଉଠିକି ଆସିଲା ବେଳକୁ ଧୂଆଁ ବାହାରୁଛି ଭିତରୁ। ମାରିଦେଇକି ବାଇକ୍ରେ ପଲସର 150 ବାଇକ୍ରେ ପଳେଇଲେ। 2ଟା ବମ୍ ମାରିଛନ୍ତି, ଆଉ ଗୋଟେ ରାସ୍ତା ସେଇ ପୋଲିସ ଷ୍ଟେସନ ଫାଣ୍ଡି ଆଗରେ କିନା ମାରିଛନ୍ତି। ଭୟଭୀତ ଆମେ ଜଷ୍ଟ ରୁମ୍ 2-3 ହାତ ବାଟରେ ଥିଲୁ। କାଲି ରାତିରେ ଯଦି ବି ବମ୍ଟା ଆମ ପାଖକୁ ଆସିଥାନ୍ତା, ଆମେ ବି ଏଇ ସକାଳକୁ ନଥାନ୍ତୁ କିଛି।
କ'ଣ ବିରୋଧ କରିଥିଲେ, ବମ୍ ପକେଇଛନ୍ତି। ଆଉ ଥରେ ବମ୍ ପଡ଼ିଥିଲା, ଆଉ ଥରେ ଏଠି ଦୁଇଟା କାଲି ରାତିରେ ଯୋଡ଼େ ବମ୍ ପଡ଼ିଛି 4:20ରେ। ଯାହା ହେଇଛି ଦୁର୍ଘଟଣା, କାଚ ଯୋଡ଼େ ଫାଟିଯାଇଛି ଆମର ବୋକଲିଂ।
ଆଚ୍ଛା।
କିଏ ମୁଁ ଜାଣିନି, କମ୍ପାନୀ ମେସିନ୍ ଆଗରୁ ଥିଲା ନା, ସେଇଟା ବି କହିଲେ ଆଉ ଆମେ ସେଥିରେ ଜାଣିପାରୁନୁ।
ପୂର୍ବରୁ ମଧ୍ୟ ଦାଦା ବଟିକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏପରି କରିଥିଲେ। ନିୟୋଜିତ ଶ୍ରମିକଙ୍କ ପକ୍ଷରୁ ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ କଳା ପଲସର ଗାଡ଼ିରେ ଆସି ଦୁଇଟି ବୋମା ମେସିନ୍କୁ ମାଡ଼ କରିଥିଲେ ଏବଂ ପରେ ଫାଣ୍ଡି ସମ୍ମୁଖରେ ମଧ୍ୟ ଆଉ ଗୋଟିଏ ବୋମା ମାଡ଼ କରି ଚାଲିଯାଇଥିଲେ। ବୋମା ମାଡ଼ରେ ମେସିନ୍ କାଚ ଭାଙ୍ଗିଥିବା ସମୟରେ ଅଳ୍ପକେ ବର୍ତ୍ତିଛି କାର୍ଯ୍ୟରତ ଶ୍ରମିକଙ୍କ ଜୀବନ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି ହୋଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.